ଖପ୍ରାଖୋଲ ବ୍ଲକ ଜାମୁଚୁଆ ଗାଁରେ ନିଆଁ। ଦୁଇ ପରିବାର ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସକାଳେ ରାଧେଶ୍ୟାମ ସାହୁ ଓ କୈଳାସ ସାହୁଙ୍କ ଦୁଇ ପରିବାର ଗାଁ ନିକଟରେ ଥିବା ବିଲକୁ ଚାଷ କରିବାକୁ ଯାଇଥିଲେ ଏବଂ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଗାଁ ଲୋକଙ୍କ ସାହାଯ୍ୟରେ ନିଆଁକୁ ଲିଭାଇବାକୁ ଶତ ଚେଷ୍ଟା ପରେ ବି ନିଆଁ ଆୟତ୍ତ ହୋଇପାରିନଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବାଲିଘାଟରେ ଚଢ଼ାଉ। କଟକ ଜିଲ୍ଲା ନିଆଳି ତହସିଲ ଅଧୀନ ବିଭିନ୍ନ ନଦୀର ବାଲିଘାଟରୁ ବାଲି ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ନିଆଳି ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଳି ଥାନା ପୋଲିସ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ଘାଟ ଭିତରେ ଗୋଟିଏ ବାଲି ଉଠାଣରେ ବ୍ୟବହୃତ ବେନମ୍ବରୀ ପ୍ରୋକ୍ଲିନ୍କୁ ଜବତ କରାଯାଇଛି। ଏହା ସହିତ ଦୁଇଟି ଜେସିବି ଉଦ୍ଧାର ହୋଇଛି। ଆଗାମୀ ଦିନରେ ଏହି ଚଢ଼ଉ ଜାରି ରହିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ରୁ ମୁଁ ଖବର ପାଇଲି ଯେ ସକାଳେ, ରାତିରେ ତ ଚୋରି କରୁଥିଲେ, କିନ୍ତୁ ଆଜି ସକାଳେ ମୁଁ ଖବର ପାଇଲି ଯେ ଆଜି ଦିନରେ ବି ସେମାନେ କରୁଛନ୍ତି। ତେଣୁ ମୁଁ ପୋଲିସ ସହିତ କଥା ହେଇକି ଆମେ ଚଢ଼ଉ କଲୁ, ଆର୍ ଆଇ ସହିତ ଚଢ଼ଉ କଲୁ। ଚଢ଼ଉ ବେଳେ ଗୋଟିଏ ପ୍ରକ୍ଲିନ୍ ଜବତ ହେଇଛି, ଆଉ ଦୁଇଟି ଟାୟାର ବାଲା ମେସିନ୍ ପଳେଇଗଲେ ଅଲଗା ରାସ୍ତା ଦେଇ, ଯେଉଁଟାକୁ ଆମେ ଧରିପାରିଲୁନି, ଏବଂ 5-7 ଖଣ୍ଡ ଗାଡ଼ି ମଧ୍ୟ ଅଲଗା ରାସ୍ତାରେ ପଳେଇଗଲେ। ଆଉ ତେଣୁ ଗୋଟେ ମେସିନ୍ ଜବତ କରିଛୁ, ପୋଲିସ ପ୍ରେଜେନ୍ସରେ ତାକୁ ସିଜର କରିଛି।
ରେଲୱେ ଲାଇନ୍ରୁ ନାବାଳକ ମୃତଦେହ ଉଦ୍ଧାର। ବଲାଙ୍ଗୀର ଲୋଇସିଙ୍ଗା ରେଲୱେ ଷ୍ଟେସନ ନିକଟରେ ଥିବା ହୀରାପୁର ରେଲୱେ ଲାଇନ୍ ନିକଟରୁ ମୃତଦେହ ଉଦ୍ଧାର କରିଛି ଜିଆର୍ପି। ମୃତ ନାବାଳକ ଜଣକ ପୁଇନ୍ତଳା ଥାନା ଭୁର୍ସିପାଲି ଗାଁର ଶ୍ରୀତମ ଦୀପ। ଶ୍ରୀତମ 2 ଦିନ ତଳେ ଜଣେ ସମ୍ପର୍କୀୟଙ୍କ ବାହାଘରକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ। ସ୍ଥାନୀୟ ଲୋକେ ରେଳଧାରଣାରେ ଶବ ପଡ଼ିଥିବା ଦେଖି ଜିଆର୍ପିକୁ ଖବର ଦେଇଥିଲେ ଏବଂ ଶ୍ରୀତମଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ବଲାଙ୍ଗୀର ଜିଆର୍ପି ଦୁର୍ଘଟଣାଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରି ଅଧିକ ତଦନ୍ତ ଜାରି ରଖିଛି।
ରିପୋର୍ଟ ପାଇକିରି ଆମେ ଗଲୁ। ତାପରେ ଆମର ପୋଷ୍ଟମର୍ଟମ୍ ସରିଲା ପରେ ଜଣାପଡ଼ିଲା ଯେ ସେ ପିଲାଟା ଭୁର୍ସିପାଲିର ବୋଲି। ତାପରେ ପରବର୍ତ୍ତୀ ତଦନ୍ତରେ ବାକି ତାର cause of death accidental run over ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନୁମାନ କରୁଛୁ। କଜ୍ ଅଫ୍ ଡେଥ୍ ପରେ ଜଣାପଡ଼ବା ଫର୍ଦର ଇନକ୍ୱାରିରେ।
ଥାନାରେ ଉତ୍ପାତ କରି 3 ଜଣ ଯୁବକ ଗିରଫ। ସେମାନଙ୍କଠାରୁ ପ୍ରେସ୍ ଲେଖାଥିବା ଗୋଟିଏ ଦାମୀ ଗାଡ଼ି ଜବତ ହୋଇଛି। ଗିରଫ ଯୁବକମାନେ ନିଜକୁ ସାମ୍ବାଦିକ ପରିଚୟ ଦେଇଥିବା ବେଳେ ପରିଚୟପତ୍ର ଦେଖାଇ ନପାରିବାରୁ ନକଲି ସାମ୍ବାଦିକ ଦର୍ଶାଇ କୁଜଙ୍ଗ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା କହିଛି। ଶୁକ୍ରବାର ରାତି ପ୍ରାୟ 11ଟା ବେଳେ ଥାନା ପରିସରକୁ ଅଭିଯୁକ୍ତମାନେ ଗାଡ଼ି ପୁରାଇ ନିଶାସକ୍ତ ଅବସ୍ଥାରେ ଉତ୍ପାତ କରିଥିଲେ। ପୋଲିସକୁ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ସେମାନଙ୍କ ଗାଡ଼ି ଭିତରୁ ମଦ ବୋତଲ, ମିକ୍ସଚର ଆଦି ମିଳିଥିବା ବେଳେ ଗାଡ଼ିର ଇନ୍ସୁରାନ୍ସ ନଥିବା ପୋଲିସ କହିଛି। ପୋଲିସ ସେମାନଙ୍କୁ ରାତି ସାରା ଥାନାରେ ଅଟକ ରଖିବା ପରେ ଶନିବାର ଅପରାହ୍ନରେ କୋର୍ଟ ଚାଲାଣ କରିଛି। ଯୁବକମାନେ ରାହାମା ଅଞ୍ଚଳର ବୋଲି ଜଣାପଡ଼ିଛି। ପିଲାମାନେ କରୁଛନ୍ତି କରୋନା ସଚେତନତା। ଗାଁ ଗାଁ ବୁଲି କରୋନା ନେଇ ସଚେତନ କରାଉଛନ୍ତି ବ୍ରହ୍ମପୁରର କିଛି ଯୁବକ। ଆଲବମ ସଙ୍ଗୀତ ଲେଖକ ହିଞ୍ଜିଳିକାଟୁ କଣ୍ଟେଇଖୋଲର ଅରୁଣ ସାହୁଙ୍କ ପକ୍ଷରୁ ଏହି ନିଆରା ପ୍ରୟାସ କରାଯାଇଛି। କରୋନାକୁ ନେଇ ଲକଡାଉନ ଥିବାବେଳେ ଘରେ ପଡ଼ିଥିବା ଖବରକାଗଜ ଓ ରଙ୍ଗୀନ ପଲିଥିନରେ କରିଛନ୍ତି ଏକ କରୋନା ଭାଇରସର ବକ୍ସ, ଯାହାକୁ ପିନ୍ଧି ଜଣେ ଯୁବକ ଗାଁ ଗାଁ ବୁଲି ସୁରକ୍ଷିତ ଏବଂ ସଚେତନ ରହିବାକୁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି।
ବର୍ତ୍ତମାନ ତ କରୋନାର ଦ୍ୱିତୀୟ ଲହରୀ ଚାଲିଛି। ତ କରୋନାରେ ସମସ୍ତେ ବହୁତ ପରିମାଣରେ ବହୁତ ଲୋକ ମୃତ୍ୟୁବରଣ କଲେଣି ଏବଂ ବହୁତ ଆହତ ହେଉଛନ୍ତି। ତ ମୋର ଗୋଟିଏ ଛୋଟିଆ ପ୍ରୟାସ ଏଇ କରୋନା ସଚେତନତାକୁ ନେଇକି ଆମ ଗାଁର ଆମ ଜଣେ ଭାଇ ଅଛନ୍ତି ଅରୁଣ ଭାଇ, ଯିଏକି ଉଡେନ୍ ଆର୍ଟିଷ୍ଟ, ତ ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବି ପାଇଛନ୍ତି। ତ ସିଏ କହିଲେ କରୋନା ସଚେତନତାକୁ ନେଇକି ଆମେ କିଛିଟା କରିବା ପାଇଁ।
କରୋନା ଦ୍ୱିତୀୟ ଲହର ଚାଲୁଛି, ଏଥିରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମର ଗୋଟେ ଛୋଟିଆ ପ୍ରୟାସ କି ଗାଁରେ ତ ଲୋକ ଏତେ ସଚେତନତା ନୁହେଁ କରୋନାକୁ ନେଇକି। ତ ଆମର ଗୋଟେ ଛୋଟିଆ ପ୍ରୟାସ ଗୋଟେ ମୁଁ କରିଥିଲି, କାଗଜ ଗୋଟେ ୱେଷ୍ଟେଜ୍ କାଗଜ ପେପର, ନ୍ୟୁଜ୍ ପେପର ନେଇକି ସବୁ କିଛି ଲୁହା ମେଟେରିଆଲ୍ ନେଇକି ଗୋଟେ କରୋନାର ଗୋଟେ କରିଥିଲି ଷ୍ଟାଚୁ ଗୋଟେ। କରୋନା ଗାଁ ଗାଁ ବୁଲି କହୁଛି କି ତା କରୋନାକୁ କେମିତି ଦୂରେଇ ରହିବ, କରୋନା ନିଜେ କହୁଛି। ମୋର ଗୋଟେ ଛୋଟ ଭାଇ ସୁମନକୁ ସେଥିରେ କରୋନା ହେଇଥିଲେ।
ରାଜ୍ୟରେ ପୁଣି 17 ଜୀବନ ନେଲା କରୋନା। 24 ଘଣ୍ଟାରେ କରୋନାରେ 17 ଜଣଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା, ରାୟଗଡ଼ା, କଳାହାଣ୍ଡି ଓ ସୁନ୍ଦରଗଡ଼ରୁ 3 ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ପୁରୀ ଜିଲ୍ଲାରୁ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, ବଲାଙ୍ଗୀର ଓ ଢେଙ୍କାନାଳରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2197କୁ ବୃଦ୍ଧି ପାଇଛି।
ରାଜ୍ୟରେ ଆଜି ବି କରୋନା ପଜିଟିଭ୍ ସଂଖ୍ୟା 10,000 ଉପରେ। ଦିନକରେ 10,031 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ 824 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ 720 ଓ ପୁରୀ ଜିଲ୍ଲାରେ 708 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟାମୋଟି ଭାବେ ଦେଖିଲେ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ହାର ଅଧିକ ରହୁଛି। ଦିନକରେ ବରଗଡ଼ ଜିଲ୍ଲାରୁ 450, କଳାହାଣ୍ଡି ଜିଲ୍ଲାରୁ 433, ଝାରସୁଗୁଡ଼ା ଜିଲ୍ଲାରୁ 418, ନୂଆପଡ଼ାରୁ 311 ଓ ସମ୍ବଲପୁରରୁ 302 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜିଠୁ ପୁଣି ଜାରି ରହିବ ଭ୍ୟାକ୍ସିନେସନ ପ୍ରକ୍ରିୟା। ରବିବାର କିଛି ସ୍ଥାନରେ ଭ୍ୟାକ୍ସିନେସନ ବନ୍ଦ ରହିଥିବା ବେଳେ ଆଜିଠୁ ପୁଣି ଏହାକୁ ତ୍ୱରାନ୍ୱିତ କରାଯିବ। କଟକରେ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। ଇଣ୍ଡୋର ଷ୍ଟାଡିୟମରେ ସକାଳ 9ଟାରୁ 12ଟା ଏବଂ ଦିନ 3ଟାରୁ ସନ୍ଧ୍ୟା 5ଟା ଯାଏ ଟିକା ଦିଆଯିବ। ଯେଉଁମାନେ ବୁକିଂ କରିଛନ୍ତି ସେମାନେ ନିର୍ଦ୍ଧାରିତ ସମୟରେ ଆସିବା ପାଇଁ ସିଏମ୍ସି ପକ୍ଷରୁ ନିବେଦନ କରାଯାଇଛି। ସେହିପରି ନିର୍ଦ୍ଧାରିତ ସମୟରେ ଅନ୍ୟ ସେଣ୍ଟରରେ ମଧ୍ୟ ଭ୍ୟାକ୍ସିନେସନ ପ୍ରକ୍ରିୟା ଜାରି ରହିବ।
ଯେତିକି 600 ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି ଆପଣଙ୍କର, ଯେଉଁଟାକୁ ସେମାନେ ଲାଇନ୍ରେ ଛିଡ଼ା ହେଇକି ନେଇପାରିବେ। ଆଉ ଅନଲାଇନ୍ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନଙ୍କୁ ସେକେଣ୍ଡ ହାଫ୍ରେ 300 ଦିଆଯିବା ପାଇଁ ସ୍ଲଟ୍ ଅଛି। 42 ଡେଜ୍ ଯେଉଁମାନଙ୍କର ଫାର୍ଷ୍ଟ ଡୋଜ୍ ନେଇ 42 ଡେଜ୍ ଅଛନ୍ତି ଆଉ ଏବଭ୍ 45 ଏଜ୍ ଅଛନ୍ତି, ସେଇମାନଙ୍କୁ ହିଁ ଆଲାଉ କରାହେଉଛି ଭ୍ୟାକ୍ସିନ୍ ନେବା ପାଇଁ। ଯାହା ଭ୍ୟାକ୍ସିନ୍ ଆମ ପାଖରେ ଅଛି କାଲି ପର୍ଯ୍ୟନ୍ତ ଚାଲିବ, ତାପରେ ଭ୍ୟାକ୍ସିନ୍ ଆସିବା ଉପରେ ଡିପେଣ୍ଡ କରୁଛି ନେକ୍ସଟ ପ୍ରୋଗ୍ରାମ୍ ଆମେ ସେ ଅନୁସାରେ ସିଡ୍ୟୁଲ୍ କରିବୁ।
ଯେହେତୁ ଲୋକ ବେଶୀ ଅଛନ୍ତି ବୋଲେ ଅଦରୱାଇଜ ସବୁ ଅର୍ଗାନାଇଜ ମ୍ୟାନରରେ ଚାଲୁଛି। ସମସ୍ତଙ୍କୁ ଡିଷ୍ଟାନ୍ସିଂ କରିକି ଠିଆ କରାଯାଇଛି और ସମସ୍ତଙ୍କୁ ଟୋକନ ବଣ୍ଟା ହେଉଛି। ସେ ଟୋକନ ନେଇକି ସେମାନେ ତାଙ୍କର ସ୍ଲଟ୍ ନେଇକି ଆସୁଛନ୍ତି। और ଏ ଲମ୍ବା ଲାଇନ୍ ହେଇଯାଇଛି, ଯେହେତୁ ଏଠି 600 ଲୋକଙ୍କର ଆଜି ଭ୍ୟାକ୍ସିନ୍ କରାହେବ, ତ ସେମାନେ ଆସିକି ଲାଇନ୍ରେ ୱେଟ୍ କରୁଛନ୍ତି। ବହୁତ ସିକ୍ୱେନ୍ସରେ ଚାଲୁଛି, କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଟୋକନ ନେଇକି ଯାଇକି ତାଙ୍କର ଯେଉଁ ଟାଇମ୍ ଅଛି ସେ ଟାଇମ୍କୁ ଆସିକି ନେଇଯାଇପାରିବେ।
ବାଲେଶ୍ୱରରେ ବନ୍ଦ ରହିଛି ଟିକାକରଣ ପ୍ରକ୍ରିୟା। ଟିକା ଅଭାବ ଥିବାରୁ ବନ୍ଦ ରହିଛି ଭ୍ୟାକ୍ସିନେସନ। ଫଳରେ ଟିକା ନେବା ପାଇଁ ଆସୁଥିବା ଲୋକେ ନିରାଶରେ ଫେରିଯାଉଛନ୍ତି। ବାଲେଶ୍ୱରରେ କିଛି ଦିନର ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଥିଲା ଟିକାକରଣ ପ୍ରକ୍ରିୟା। ଲୋକେ ମଧ୍ୟ ପ୍ରବଳ ଉତ୍ସାହ ସହ ଦ୍ୱିତୀୟ ଡୋଜ୍ ନେବା ପାଇଁ ଆସୁଥିଲେ। ମାତ୍ର ଟିକା ଅଭାବରୁ ପୁଣି ଥରେ ବାଧାପ୍ରାପ୍ତ ହୋଇଛି ଟିକାକରଣ ପ୍ରକ୍ରିୟା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ରେଜିଷ୍ଟ୍ରେସନ କରିଥିଲୁ ଆପଣଙ୍କୁ, ଆମକୁ ଭ୍ୟାକ୍ସିନେସନ୍ 10ରୁ 5, 10ଟା 10/5/21ରେ in between 9 AM to 11 AM SNCU DHS Balasore hospital ଦେବା ପାଇଁ କୁହାହେଇଥିଲା ଏବଂ ମେସେଜ ବି ଆସିଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖିଲା ବେଳକୁ ଖୋଲା ନାହିଁ।
କିଛି ଆଗୁଆ ଇନଫର୍ମେସନ୍ ନାହିଁ। ଦ୍ୱିତୀୟ କଥା ହେଉଛି ଆଙ୍କ ତରଫରୁ କେହି ବି ନାହାନ୍ତି। କିଛି ଗୋଟେ ପୋଷ୍ଟର ମାରିକି ଜଣେଇ ଦେଇଥାନ୍ତେ ଇନଫର୍ମେସନ୍। ହେଲ୍ପ ଡେସ୍କ କହିଲେ, ହେଲ୍ପ ଡେସ୍କ ଜଣେ କନେଷ୍ଟବଳ ଥିଲେ, କହିଲେ ହେଲ୍ପ ଡେସ୍କକୁ ଯାଆନ୍ତୁ। ହେଲ୍ପ ଡେସ୍କ କହୁଛନ୍ତି ଆମକୁ ତ କିଛି ଇନଫର୍ମେସନ୍ ନାହିଁ। ଆଉ ଏଇଭଳିଆ କଥା। ତାପରେ ମୁଁ ମଧ୍ୟ ପ୍ରିନ୍ସିପାଲ ଡିନ୍ କି ତାଙ୍କ ଚାମ୍ବରକୁ ଯାଇଥିଲି, ସେଠି ମଧ୍ୟ ପୋଛାପୋଛି ଚାଲିଛି, କେହି ନାହାନ୍ତି।
ଟିକେ ତ ଆମେ ଆସିଲା ବେଳକୁ କେହି ନାହାନ୍ତି। ଏଠି ନମ୍ବରିଂ ହେଇଛି, ନମ୍ବରିଂ ହେଲା ବେଳକୁ କେହି ନାହାନ୍ତି। ଆଉ ଯେତେବେଳେ ଆସିଲା ବେଳକୁ ଟିକେ ନାହିଁ। ଆମ ପାଖରେ କିଛି ଖବର ବି ନାହିଁ, କିଛି ନାହିଁ, କେହି ନାହାନ୍ତି, ଷ୍ଟାଫ୍ ମାନେ ନାହାନ୍ତି, ଲକ୍ ହେଇଛି।
ଟିକା ପାଇଁ ନାହିଁ ନଥିବା ଭିଡ଼। କରୋନା ମୁକାବିଲା ପାଇଁ ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଜାରି ରହିଥିବା ବେଳେ ଲୋକେ କିନ୍ତୁ ସାମାଜିକ ଦୂରତା ଭୁଲି ଟିକା ନେବାକୁ ନାହିଁ ନଥିବା ଭିଡ଼ ଲଗାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲିରେ। ଭ୍ୟାକ୍ସିନେସନ ପାଇଁ ଦେଖିବାକୁ ମିଳିଛି ଅସମ୍ଭବ ଭିଡ଼। ଲୋକେ ସାମାଜିକ ଦୂରତା ଭୁଲି ଟିକା ନେବା ପାଇଁ ଭିଡ଼ ଲଗାଇଛନ୍ତି। କରୋନାର ମୁକାବିଲା ଲାଗି ବିଦେଶରୁ ଆସିଛି 6738ଟି ଅକ୍ସିଜେନ୍ କନସେନ୍ଟ୍ରେଟର, 3856ଟି ଅକ୍ସିଜେନ୍ ସିଲିଣ୍ଡର, 16ଟି ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟ। ଏଥିସହ 4668ଟି ଭେଣ୍ଟିଲେଟର ଓ ପ୍ରାୟ 3 ଲକ୍ଷ ରେମଡେସିଭିର ଇଞ୍ଜେକ୍ସନ ଆସିଛି। ଏପ୍ରିଲ 27ରୁ ମେ 8 ଭିତରେ ଏସବୁ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି। ଏହା ବାଦ ଗତକାଲି ମଧ୍ୟ କେତେକ ଦେଶରୁ ସହାୟତା ଆସି ପହଞ୍ଚିଛି। ଗତକାଲି ଦକ୍ଷିଣ କୋରିଆରୁ ମେଡିକାଲ ଉପକରଣ ଆଣି ଗୋଟିଏ ବିମାନ ଭାରତରେ ପହଞ୍ଚିଛି। ଏହାଦ୍ୱାରା ଭାରତରେ କୋଭିଡ-19 ମୁକାବିଲାରେ ସହଜ ହେବ ବୋଲି ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ ସିନନ୍ ବଙ୍ଗ କହିଛନ୍ତି। ସେପଟେ ଇସ୍ରାଏଲରୁ ମଧ୍ୟ ମେଡିକାଲ ସାମଗ୍ରୀ ଧରି ଗୋଟିଏ ବିମାନ ଦିଲ୍ଲୀରେ ପହଞ୍ଚିଛି। ଅନ୍ୟ ଏକ ବିମାନ ଇସ୍ରାଏଲରୁ ଜରୁରୀ ମେଡିକାଲ ସାମଗ୍ରୀ ଆଣି ଉତ୍ତରପ୍ରଦେଶ ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି। ସ୍ୱତନ୍ତ୍ର ବିମାନ ଯୋଗେ 1300 ଅକ୍ସିଜେନ୍ କନସେନ୍ଟ୍ରେଟର, 400 ଭେଣ୍ଟିଲେଟର, ଅନ୍ୟ ଜରୁରୀ ମେଡିକାଲ ସାମଗ୍ରୀ ଭାରତ ଆସିଛି। ଗତବର୍ଷ କରୋନା ମହାମାରୀ ବେଳେ ଭାରତ ଯେଉଁ ସହାୟତା ଦେଇଥିଲା ତାହା କେବେ ଭୁଲି ହେବ ନାହିଁ ବୋଲି ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ରନ୍ ମାଲକା କହିଛନ୍ତି। ସେହିପରି ଇଣ୍ଡୋନେସିଆର ଜାକର୍ତ୍ତାରୁ ଅକ୍ସିଜେନ୍ କଣ୍ଟେନର ଧରି ଗୋଟିଏ ବିମାନ ବିଶାଖାପାଟଣାରେ ପହଞ୍ଚିଛି। ଏକକାଳୀନ ସାରା ଦେଶରେ ଲକଡାଉନ କି ସଟ୍ଡାଉନ ଘୋଷଣା କରାଯାଇ ନାହିଁ, କିନ୍ତୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶରେ 26ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବିଭିନ୍ନ ପ୍ରକାରର କଟକଣା ଜାରି କରାଯାଇଛି। କେଉଁଠି ଲକଡାଉନ, ସଟ୍ଡାଉନ ତ ପୁଣି କେଉଁଠି ନାଇଟ୍ କର୍ଫ୍ୟୁ। ଦେଶର ଊଣା ଅଧିକେ 98% ଲୋକ ଏବେ ତାଲାବନ୍ଦରେ ରହିଛନ୍ତି। ତାମିଲନାଡୁ, କେରଳ, କର୍ଣ୍ଣାଟକ, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଦିଲ୍ଲୀ ଓ ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ଲକଡାଉନ ଜାରି ହୋଇଛି।
ହିମାଚଳ ପ୍ରଦେଶର ରାଜ୍ୟ ସରକାର ଆଜି ସକାଳ 6ଟାରୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ସେପରି ଉତ୍ତରାଖଣ୍ଡରେ ଆଜିଠାରୁ 18 ତାରିଖ ସକାଳ 6ଟା ଯାଏ ଲକଡାଉନ ଘୋଷଣା କରିଛନ୍ତି ସରକାର। ହରିୟାଣାରେ ମଧ୍ୟ ରାଜ୍ୟ ସରକାର ଆଜିଠାରୁ ମେ 17 ଯାଏ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିଛନ୍ତି। ଆଜିଠାରୁ 24 ତାରିଖ ଯାଏ ତାମିଲନାଡୁରେ ଲକଡାଉନ ବଳବତ୍ତର ରହିବ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ 14 ଦିନିଆ ଲକଡାଉନ ଲଗାଇଛନ୍ତି। ଉତ୍ତରପ୍ରଦେଶ ସରକାର ଆଉ 7 ଦିନ ପାଇଁ ଲକଡାଉନ ଅବଧି ବଢ଼ାଇଥିବା ବେଳେ ଦିଲ୍ଲୀ ସରକାର ମଧ୍ୟ 17 ତାରିଖ ସକାଳ ଯାଏ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। କର୍ଣ୍ଣାଟକରେ ରାଜ୍ୟ ସରକାର ଆଜିଠାରୁ 2 ସପ୍ତାହ ପାଇଁ ଲକଡାଉନ ଲାଗୁ କରିଛନ୍ତି। ପୁଡୁଚେରୀରେ ମଧ୍ୟ ଆଜିଠାରୁ 2 ସପ୍ତାହ ପାଇଁ ଲକଡାଉନ ଲାଗୁ ହୋଇଛି। କେରଳରେ ମଧ୍ୟ ଶନିବାରଠୁ 9 ଦିନିଆ ଲକଡାଉନ ଲାଗୁ ହୋଇଥିବା ବେଳେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଧ୍ୟରୁ ମିଜୋରାମରେ 7 ଦିନିଆ, ସିକିମରେ 16 ତାରିଖ ଯାଏ ଲକଡାଉନ ଲାଗିଛି।
और 18 तारीख सुबह 6 बजे तक कोविड कर्फ्यू लगाने का निर्णय लिया है। संपूर्ण राज्य में ये कर्फ्यू लागू रहेगा, जिसमें कई तरह की, जिस तरह आपका कुछ गतिविधियां जो हमारी आवश्यक सेवाएं वो गतिविधियां चलती रहेंगी। जो प्रेस के हमारे कर्मचारी हैं, मीडिया के जो हमारे साथी हैं, उनका जो आईडी है वही उनके लिए पास होगा। इसके अलावा आवश्यक सेवाओं से जुड़े हुए विभाग के अलावा बाकी विभाग बंद रहेंगे।
ये जो कोरोना कर्फ्यू है, ये जो ऑर्डर्स हैं और ये जो रिस्ट्रिक्शंस हैं जो फर्दर, ये 10 मई से 17 मई तक सुबह 6 बजे से सुबह 6 बजे तक लागू होंगे। और जैसा कि पहले था कि 5 से ज़्यादा लोगों की जो असेंबली है उसको अनलॉफुल ट्रीट किया जाएगा। इसके अलावा जितने भी आपके सिनेमा हॉल्स हैं, मॉल्स हैं, मार्केट कॉम्प्लेक्सेस हैं, मेगा मार्ट्स हैं, बाजार्स हैं, gymnasium, sport complexes, swimming pools, entertainment park, theatres, auditorium, assembly halls and all related activities जहां लोग इकट्ठा होते हैं, फिलहाल के लिए बंद रखा गया है।
ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତ ରାତିରେ ପୁରୀ ଜିଲ୍ଲା ଗିରଳରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ କରାଯାଇଛି। ବଡ଼ ନାତି ନିତେଶ ମହାପାତ୍ର ପିପିଇ କିଟ୍ ପିନ୍ଧି ମୁଖାଗ୍ନି ଦେଇଥିଲେ। ଏକ ଆମ୍ବୁଲାନ୍ସରେ ରଘୁନାଥଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଭବତାରଣ ସାହୁ, ପ୍ରଶାସନିକ ଅଧିକାରୀ, ଅତିରିକ୍ତ ଆରକ୍ଷୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଶେଷ ସମ୍ମାନ ଜଣାଇବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏପ୍ରିଲ 22ରୁ କରୋନାରେ ସଂକ୍ରମିତ ହୋଇ ରଘୁନାଥ ଭୁବନେଶ୍ୱର ଏମ୍ସରେ କୋଭିଡ ୱାର୍ଡରେ ଚିକିତ୍ସାଧୀନ ଥିବାବେଳେ ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା। ପୁରୀର ପଥୁରିଆ ସାହିରେ ଜନ୍ମିତ ଏହି ଭାସ୍କର୍ଯ୍ୟ ଶିଳ୍ପୀ ଭୁବନେଶ୍ୱର ଆସି ଓଡ଼ିଶା ସରକାରଙ୍କ ହସ୍ତକଳା ତାଲିମ ଏବଂ ଡିଜାଇନ୍ ସେଣ୍ଟରରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଖୁବ୍ କମ୍ ବୟସରୁ ପ୍ରତିଷ୍ଠା ଲାଭ କରିଥିବା ରଘୁନାଥ ପ୍ରଥମେ ପଦ୍ମଶ୍ରୀ, ପରେ ପଦ୍ମବିଭୂଷଣ ଏବଂ ତାପରେ ପଦ୍ମଭୂଷଣ ଏବଂ ତାପରେ ଅର୍ଥାତ୍ 2013ରେ ପଦ୍ମବିଭୂଷଣ ସହ ଏକାଧିକ ଥର ଜାତୀୟ ସ୍ତରରେ ପୁରସ୍କୃତ ହୋଇ ଓଡ଼ିଶାର ସମ୍ମାନ ବଢ଼ାଇଛନ୍ତି। 2018ରେ ସେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ।